ଫରେଷ୍ଟ ଗେଟ୍ ଛକଠାରେ ଆଶ୍ରା ବୃଦ୍ଧାଶ୍ରମରେ ଆଜି ଇନକ୍ରେଡିବୁଲ୍ ପ୍ରଫେସନାଲ ଫଟୋଗ୍ରାଫର ୟୁନିୟନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଫରେଷ୍ଟ ଛକଠାରେ ଥିବା ନିରାଶ୍ରୟ ଆଶ୍ରମ ତଥା ଆଶ୍ରା ବୃଦ୍ଧାଶ୍ରମରେ ଆଜି ଇନକ୍ରେଡିବୁଲ୍ ପ୍ରଫେସନାଲ ଫଟୋଗ୍ରାଫର ୟୁନିୟନ ଗଜପତି ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଦୁଇ ଫରାସୀ ବୈଜ୍ଞାନିକ ଲୁଇସ୍ ଜେକ୍ସମାଣ୍ଡେ ଡାଗୁଏରୋ ଏବଂ ଜୋସେଫ ନିସ୍ପୋର୍ଟ ନିପ୍ସେ ଡାଗୁଏରୋ ଟାଇପ୍ ପ୍ରକ୍ରିୟାରେ ପ୍ରଥମେ ବିଶ୍ୱର ପ୍ରଥମ ଫଟୋଗ୍ରାଫି 1839 ମସିହା ଅଗଷ୍ଟ 9 ତାରିଖରେ ଆରମ୍ଭ କରିଥିଲେ। ଫ୍ରାନ୍ସ ସରକାର ତଥା ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଏ ବିଷୟରେ ଆନୁଷ୍ଠାନିକ ଭାବେ ସେହି 1839 ମସିହା ଅଗଷ୍ଟ 9 ତାରିଖରେ ଘୋଷଣା ହୋଇ ଡାଗୁଏରୋ ଟାଇପ୍ର ଅନୁମୋଦନ ଲାଭ କରିଥିଲା। ସେହି କ୍ରମରେ ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖ ଦିନ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା ଏବଂ କ୍ରମେ ଏହାର ଲୋକପ୍ରିୟତା ଆଶାତୀତ ଭାବେ ବଢ଼ିବାରେ ଲାଗିଲା। ଏହି ଅବସରରେ ଗଜପତି ଫଟୋ ୟୁନିୟନ ଆଇପିପିୟୁ ପକ୍ଷରୁ ଫଟୋଗ୍ରାଫର ଉଦ୍ଭାବକ ଲୁଇଜେକ୍ସ ମାଣ୍ଡେ ଡାଗୁଏରଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆଶ୍ରାର 30 ଜଣ ଅନ୍ତେବାସୀଙ୍କୁ ସକାଳେ ବିଭିନ୍ନ ସେବା କାର୍ଯ୍ୟକ୍ରମ ସମେତ ଜଳଖିଆ, ପନିପରିବା, କିଛି ଅର୍ଥ ଦିଆଯାଇ ଏହି ଫଟୋଗ୍ରାଫି ଦିବସଟିକୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଫଟୋ ୟୁନିୟନର ଆଇପିପିୟୁର ଶ୍ରୀ ବି ଦିଲ୍ଲୀ ଧୀରେଶ୍ୱର, ଶ୍ରୀ ଏସ୍ ଶିବା, ଶ୍ରୀ ପି ଶ୍ୟାମ କୁମାର, ଶ୍ରୀ ସୁରେଶ ବାବୁ, ଶ୍ରୀ ବି ବେଣୁ, ଶ୍ରୀ ଅମର, ଶ୍ରୀ ଗିରି ଏବଂ ଅନ୍ୟମାନେ ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।